ଯଦି ଆପଣମାନେ ବି ନିଜ ଘରେ ଏମିତି ଭଜା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେ ବି ପୁଣି କଲରା, ଆଳୁ ଓ ପଣସ ମଞ୍ଜିକି ନେଇ, ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବା ଆଜିର ରେସିପି କଲରା ଆଳୁ ପଣସ ମଞ୍ଜି ଭଜା। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କଲରା ଆଳୁ ପଣସ ମଞ୍ଜି ଭଜା। ତ ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇ, କଡ଼େଇ ତାତିଲା ପରେ ସେଥିରେ ଅଳ୍ପ ତେଲ ପକାଇ ଗୋଟେ ଶୁଖିଲା ଲଙ୍କା ଓ କିଛି ପଞ୍ଚ ଫୁଟଣ ପକାଇଦେଲି। ଫୁଟଣ ଭଲସେ ଫୁଟିଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଆଉ 3 4ଟା କଞ୍ଚା ଲଙ୍କା ତା ଦେହରେ ପକାଇଦେଲି। ସେସବୁ ଟିକେ ହାଲକା ଭାଜି ହେଇଗଲା ପରେ ଏଠି ମୁଁ କଲରା, ଆଳୁ, ପଣସ ମଞ୍ଜିକୁ କାଟିକି ଧୋଇକି ରଖିଦେଇଥିଲି ଆଉ ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଦେଇଥିଲି। ଆଉ ସେସବୁକୁ ପକାଇଲା ପରେ ତେଲରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ସେସବୁକୁ ମିଳାଇଦେବା। ଏସବୁକୁ ଭଲସେ ମିଳାଇ ସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ପୁଣି ଥରେ ସେସବୁକୁ ଭଲସେ ମିଳାଇଦେବି। ଆଉ ଏହାକୁ ଭଲସେ ମିଳାଇ ଦେଲା ପରେ ଏହାକୁ 5 ମିନିଟ୍ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ମୁଁ ବର୍ତ୍ତମାନ ଏବେକୁ ଘୋଡ଼େଇ ଦେବି। ଏଟାକୁ ଭଲସେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ମଝିରେ ଏମିତି ଟିକେ ଆମେ ଢାଙ୍କୁଣୀ କାଢ଼ିକି ଟିକେ ଲେଉଟେଇ ଦେବା। ଆଉ ଠିକ୍ 5ରୁ 7 ମିନିଟ୍ ଭିତରେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କଲରା ଆଳୁ ଭଜା। ଆଉ ଏଇ କଲରା ଆଳୁ ଭଜା ପଖାଳ ଭାତ ସାଙ୍ଗକୁ ବହୁତ ଟେଷ୍ଟି ଲାଗିଥାଏ ସାଙ୍ଗମାନେ। ଆଉ ପଖାଳ ତ ଆମମାନଙ୍କ ପ୍ରିୟ ଖାଦ୍ୟ, ଆପଣମାନେ ଜାଣିଥିବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।